ଏବେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆମେ ବିନା ପିଆଜ ରସୁଣରେ ରେସିପି ଖାଆନ୍ତି। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ପୁରା ଭେଜ୍ ରେସିପି। ଇଏ ହେଉଛି ଭେଜିଟେବୁଲ ପରଠା। ଭେଜିଟେବୁଲ ପରଠା କେମିତି ବନା ହେଉଛି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ ଦେଖିନେବା ଆମର ଭେଜିଟେବୁଲ ପରଠା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଟା କିଛି ଚକୁଟିକି ନେଇଛି। ଇଏ ଆମର ନର୍ମାଲ ରୁଟି କିମ୍ବା ପରଟା ଅଟା ଯେମିତି ଆମେ ଚକୁଟନ୍ତି, ସେମିତି ଚକୁଟିକି ମୁଁ ନେଇଛି, ରେଡ଼ି କରିଦେଇଛି। ଏବେ ଗୋଟେ ଭେଜିଟେବୁଲ୍ କିଛି ମୁଁ କାଟିକି ନେଇଛି। ଇଏ ହେଉଛି ଗାଜର ଫାଳେ, କ୍ୟାପ୍ସିକମ୍ ଫାଳେ, ଟମାଟୋ ଫାଳେ, କଞ୍ଚା ଲଙ୍କା ଗୋଟେ, ଆଳୁ କିଛି ମୁଁ ଚକୁଟିକି ନେଇଛି। ଏ ଦୁଇଟି ଆଳୁ ମିଡ଼ିୟମ୍ ସାଇଜ୍ର। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଦେଇକି ଚକୁଟିକି ରଖିଛି। ଭେଜିଟେବୁଲ୍ ସବୁକୁ ଏମିତି ସବୁ ଛୋଟ ଛୋଟ କରିକି କାଟନ୍ତୁ, ବଡ଼ ବଡ଼ କରିକି କାଟନ୍ତୁନି, ନହେଲେ ଆମ ଷ୍ଟଫିଂ ଭଲ ଭାବରେ ହେବନି। ଆଳୁ ଆମେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି କରନ୍ତୁ, ତାପରେ ଭେଜିଟେବୁଲ୍ ପରଟା ଆରାମରେ ବନେଇକି ଗରମ ଗରମ ଖାଆନ୍ତୁ। ଦେଖିପାରୁଥିବେ, ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ତେଲ ଦେଇଦେଇଛି ଆଉ ହାଫ୍ ଚାମଚ ମୁଁ ଜିରା ଦେଇଦେଇଛି। ଏଇଟା ଏବେ ଆମେ କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍କୁ ପକାଇ ନେବା। ଟମାଟୋ ଟିକେ ପରେ ପକାଇବା। ଟିକେ ଗାଜର ଆଉ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଗଲା ପରେ ଆମେ ଟମାଟୋ ପକାଇବା। ଦେଖିପାରୁଥିବେ, ଟମାଟୋ ଗାଜର ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ସ୍ୱାଦ ହିସାବରେ ଲୁଣ ମଧ୍ୟ ପକାଇ ନେବା। ଦେଖିପାରୁଥିବେ, ସ୍ୱାଦ ହିସାବରେ ମୁଁ ଲୁଣ ପକାଇ ନେଇଛି। ଆପଣ ଯଦି ଛୁଆମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ଟିଫିନ୍ ବକ୍ସରେ କିମ୍ବା ବ୍ରେକଫାଷ୍ଟରେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଦିଅନ୍ତୁ ଆଉ ଛୁଆମାନଙ୍କୁ ଆରାମରେ ଟିଫିନରେ ପୂରେଇକି ଦେଇଦିଅନ୍ତୁ ଆଉ ଖୁସିରେ ଖାଇଦେବେ। ଯେହେତୁ କ୍ୟାପ୍ସିକମ୍, ଗାଜର ପଡ଼ିଛି, ଛୁଆମାନେ ଆରାମରେ ଖାଇଦେବେ। ଏବେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇକି ହାଲକା ଆମେ ଟିକେ ଫ୍ରାଏ କରିନେବା। ତାପରେ ଆମେ ଚକୁଟିକି ରଖିଥିବା ଆଳୁକୁ ପକାଇ ନେବା। କେବେ କେବେ ଆମର ଟିକେ ଆଳୁ ଷ୍ଟୋର୍ ହେଇକି ରହିଯାଇଥାଏ, ସେଇ ଟାଇମ୍ରେ ଆପଣ ଫଟାଫଟ ଏମିତି ପରଟା ବନେଇକି ଖାଇଦେବେ, ବହୁତ ବଢ଼ିଆ। ପରିଶ୍ରମ କରିବା ପାଇଁ ପଡ଼ିବନି କି ଏକ୍ସଟ୍ରା ଆମକୁ ଆଳୁ ବଏଲ୍ କରିବା ପାଇଁ ପଡ଼ିବନି। ଆମର ଆଳୁ ସିଝା ଯଦି ଅଛି, ତାହେଲେ ଭେଜିଟେବୁଲ୍ ତ ନିହାତି ଥିବ। ଟିକେ ଫଟାଫଟ ଭେଜିଟେବୁଲ୍କୁ ଟିକେ ଟିକିନା କାଟି ଦିଅନ୍ତୁ ଆଉ ଆଳୁକୁ ଚକୁଟିକି ଏମିତି ଭେଜିଟେବୁଲ୍ ପରଠା ଆରାମରେ ଖାଇ ଦିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଭେଜିଟେବୁଲ୍ ମସଲା। ଏବେ ମୁଁ ଯେତିକି ଅଟା ଚକୁଟିକି ନେଇଥିଲି ଦୁଇଟି ପରଠା ପାଇଁକି, ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ମୁଁ ଗୋଡ଼ା ନେଇଯାଇଛି। ଅଟା ଲଗେଇକି ଆମେ ପରଠା ଯେମିତି ବେଲନ୍ତି, ସେମିତି ବେଲି ନେବା। ଫାଷ୍ଟ ଆମେ ରୁଟି ଯେମିତି ବେଲନ୍ତି, ସେମିତି ବେଲି ନେବା। ଟିକେ ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଯେମିତି ଆମ ଷ୍ଟଫିଂ ବାହାରକୁ ବାହାରିବନି। ଏବେ ଏତିକି ସାଇଜ୍ରେ ବେଲିବା ଆଉ ଆମେ ଷ୍ଟଫିଂ ଦେଇଦେବା। ମୁଁ ଆଳୁ ଯେତିକି ଥିଲା, ସେଇଟାକୁ ବି ଦୁଇ ଭାଗ କରିଦେଇଛି, କାରଣ ଦୁଇଟି ପରଟା ମୁଁ ବନେଇବି। ଏବେ ଆମର ଷ୍ଟଫିଂ ଦେଲା ପରେ କେମିତି ମୁଁ କ୍ଲୋଜ୍ କରୁଛି ଦେଖିପାରୁଥିବେ। ଆମେ ଯେମିତି ମୋମୋସ୍ କ୍ଲୋଜ୍ କରନ୍ତି, ଆଉ ସେମିତି କ୍ଲୋଜ୍ କରିଦେଉଛି, ଟିକେ ବି ବାହାରିବନି ଆଳୁ। ଏବେ ଟିକେ ହାତରେ ଏମିତି ପ୍ରେସ୍ କରିନେବା। ଆରାମରେ ଦେଖନ୍ତୁ ଆଉ ଭଲ ଭାବରେ କରନ୍ତୁ। ଏବେ ଟିକେ ଶୁଖା ଅଟା ଦେଇକି ଆମେ ହାଲକା ଟିକେ ବେଲଣା ବାଡ଼ିରେ ବେଲି ନେବା। ବେଶୀ ପ୍ରେସ୍ କରିକି ଜମା ବି ବେଲିବେନି ଆଉ ସାଇଡ଼ରୁ ବେଲିବେନି, ମଝିରୁ ମଝିରୁ ଏମିତି ଟିକେ ବେଲି ନିଅନ୍ତୁ ଆଉ ଆରାମରେ ଆମର ପରଟା ବଢ଼ିଆ ଭାବରେ ହେଇଯିବ। ଏପଟେ ମୁଁ ତାୱା ବି ଗରମ କରିକି ରଖିଛି। ଏବେ ଆମର ପରଟା ରେଡ଼ି ହେଇଯାଇଛି। ତାୱାରେ ପରଟାକୁ ମୁଁ ପକାଇ ଦେଇଛି। ଏବେ ଆମେ ଗୋଟେ ପଟ ସାଇଡ଼୍ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ସେକି ନେବା, ଆଉ ଗୋଟେ ପଟ ସାଇଡ଼୍ ଆମେ ଓଲଟେଇ ଦେବା। ଦେଖିପାରୁଥିବେ, ମୁଁ ଆଉ ଗୋଟେ ପଟ ସାଇଡ଼୍ ବି ଓଲଟେଇ ଦେଇଛି। ସେପଟ ସାଇଡ଼୍ ହେଇଗଲେ ଆମେ ଯେତିକି ତେଲ ଆବଶ୍ୟକ, ଟିକେ କମ୍ ମାତ୍ରାରେ ତେଲ ଆମେ ୟୁଜ୍ କରିବା। ତ କମ୍ ମାତ୍ରାରେ ତେଲ ମୁଁ ୟୁଜ୍ କରିବି। ଦେଖିପାରୁଥିବେ, ଏପଟ ବି ଆମର ହେଇଗଲାଣି। ଏବେ ଆମେ ତେଲ ଟିକେ ୟୁଜ୍ କରିବା। ତେଲ ଦେଇକି ଭଲ ଭାବରେ ଆମେ ଏପଟ ସେପଟ କରିକି ସେକି ନେବା। ଅଳ୍ପ ଅଳ୍ପ ମାତ୍ରାରେ ତେଲ ଦିଅନ୍ତୁ, ବେଶୀ ତେଲ ଦିଅନ୍ତୁନି, କିଛି ଆବଶ୍ୟକ ନାହିଁ। ଏମିତି ଘରେ ପରଠା ବନାନ୍ତୁ ଆଉ କାର୍ତ୍ତିକ ମାସର ପୁରା ମଜା ଉଠାନ୍ତୁ। ଟିକେ ଚଟପଟା, ଟିକେ ରାଗ ଆଉ ବହୁତ ଟେଷ୍ଟି ପରଟା। କିଛି ଦରକାର ପଡ଼ିବନି, ଆପଣ ଏମିତି ହିଁ ଖାଇଯିବେ। ଚାଲନ୍ତୁ, ପରଟା ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣା। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୋର ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏମିତି ଘରେ ରେସିପି ବନାନ୍ତୁ, ଖାଆନ୍ତୁ। Thank you so much.